ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଆମେ ଆସିଯାଇଛୁ କମଳାର, ଆଉ ବାପୁଲ ପଛଆଡ଼େ କ୍ୟାମେରା ଧରିଛି ପଞ୍ଚଲିଙ୍ଗେଶ୍ଵର ବୁଲିବା ପାଇଁ। ଦେଖିନିଅନ୍ତୁ ପାହାଡ଼ଟାରେ ଖାଲି ଦେଖିନିଅନ୍ତୁ ଟିକେ ବୁଲିବା ଦେଖିଲେ ହେଲେ ପଞ୍ଚଲିଙ୍ଗେଶ୍ଵର ଆଇଛେ। ବହୁତ ଦିନ ପରେ ବ୍ଲଗ୍ ପଡ଼ିବ ଆଜି, କାରଣ ଟିକେ ପଢ଼ାପଢ଼ି କରୁଛି ନା ମୁଁ। ଆପଣ ତ ଜାଣିଥିବେ ମୁଁ କେତେ ପଢ଼େ। ତ ତା ବାଦ ବି ସୁଦ୍ଧା ଆମେ ଆଇଛୁ ଟିକେ ବୁଲିବା ପାଇଁ। ବର୍ତ୍ତମାନ ଆଉ ଡେରି ନକରି ଚାଲନ୍ତୁ ଯିବା ପଞ୍ଚଲିଙ୍ଗେଶ୍ୱରଟା ଆଗରେ ବୁଲି ଆସିବା। ପାଣି ଢେର ଆଇଛି, ଦେଖିବା। ଛୁଆ ତ ଗାଧେଇକି ଆସିନି, ଏ ଛୁଆଟି ଗାଧେଇକି ଆସିନି, ତାକୁ ସେଇଠି ସେ ଗାଧେଇବ। ଗୁଟକା ଖାଇଛି, ଦାନ୍ତ ବି ସଫା କରିବ ସେଇଠି।
गजब बेइज्जती है।
ଏବେ ଚାଲନ୍ତୁ ଯିବା। ଆମେ ଆସି ଉପରେ ପହଞ୍ଚି ଯାଇଛୁ। ଗୋଡ଼ ହାତ ବିନ୍ଧିଲା ସେଥିପାଇଁ ଠିକ୍ ଯିବା। ସେଟା ଖୋଲ। ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଜୁତା ରଖିବା, ଜୁତା ରଖିକି ଯିବା ଉପରକୁ। ଆମେ ଆସି ପୁରାପୁରି ପହଞ୍ଚିଛୁ ତଳେ। ଯାହା ଖାଲି ଛୁଆଁ ଛୁଇଁ ଟିକେ ଲିଙ୍ଗ ଛୁଆଁ ବାକି ଅଛି।
ଉପରେ।
ଲିଙ୍ଗ ଛୁଆଁଟା ଟିକେ ବାକି ଅଛି। ଆଉ ଛୁଆଁ ଛୁଇଁ କରିକି ଜୁହାର ଫୁହାର ହେଇକି ପୁଣି ଯିବା। କେଉଁଠି ଯିବା?
ଘରକୁ।
ଗାଇସ୍, ଆମେ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱରରୁ ବିଦାୟ ନେବୁ। ଆଉ ବାପୁଲୁ ଏପଟେ ପାଣି ପିଉଛି। ପାଣି ବୋତଲ ଗୋଟେ ଆଣିପାରିଲାନି, ଏଇଠୁ ତାର ମୁହଁ ନଗେଇଦେବ କି। ଆଉ କମଳା ତାର ସେଇଠି ଲପା ବାନା ତାର ଟିକେ ଅଛି, ସେଇଦିନ ସେ ଆଗରେ ପଳେଇଲାଣି। ତ ଚାଲନ୍ତୁ ଯିବା, କିଛି କିଣାକିଣି ହେଇନି, କିଣାକିଣି ସରୁ।
ଗେଟ୍ ସମ୍ମୁଖରେ ଜୁତା ରଖନ୍ତୁ ନାହିଁ।
ଭାଇ, କମଳା 50 ଟଙ୍କା ଦବ, ସେ ନେଇକି ଯିବି। ପଞ୍ଚ ଟଙ୍କା ଏଇ ପଇସାଟା ଆଣିଥିଲି 50 ଟଙ୍କା ନେଇକି। ଛୁଆ ଆମର ଆଇଲା କତରୁ ଗପ ମାରୁଛି। କାହା ସାଙ୍ଗରେ?
ଭାଇ।
ଭାଇ ନା ଆଉ ଆମ ଗହଣରେ ଆସିଛନ୍ତି, ଧୀରେ ଧୀରେ ଆସି ଆମ ଗହଣରେ ପହଞ୍ଚଉଛନ୍ତି। କମଳା ଯିଏକି ଝିଅଙ୍କ ସାଙ୍ଗରେ ଆଇଲା କତରୁ ଗପ ମାରୁଛନ୍ତି।
ସେ ତ ତୋ ସହିତ କଥା ହେଇନି ଏତେବେଳେ।